ପରବର୍ତ୍ତୀ ଖବରକୁ ପୁରୀ ସତ୍ୟବାଦୀରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ ଲୋକାର୍ପଣ ଉତ୍ସବକୁ ଆସିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅଧ୍ୟକ୍ଷକଙ୍କ ଅଫର। ଆସିଲେ ମିଳିବ 150 ଟଙ୍କିଆ ଟିଫିନ୍ ସହିତ 350 ଟଙ୍କିଆ ବିରିୟାନୀ। ସାକ୍ଷୀଗୋପାଳ ସ୍ଥିତ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ କରିଥିବା ଏଭଳି ହ୍ୱାଟ୍ସଆପ୍ ମେସେଜ ଏବେ ଭାଇରାଲ ହେଉଛି। ପିଲାଙ୍କୁ ଲୋକାର୍ପଣ ଉତ୍ସବ ପାଇଁ ସକାଳ 9ଟାରେ ପହଞ୍ଚିବା ପାଇଁ କୁହାଯାଇଛି। ସେଠାରୁ ବସ୍ରେ ପଞ୍ଚସଖା ପଡ଼ିଆକୁ ଯିବା ଏବଂ ସେଠାରେ 150 ଟଙ୍କିଆ ଟିଫିନ୍ ବ୍ୟବସ୍ଥା ହୋଇଥିବା ଲେଖାଯାଇଛି। ପରେ କଲେଜରେ ରାଜ୍ୟ ସରକାରଙ୍କ ପକ୍ଷରୁ 350 ଟଙ୍କିଆ ବିରିୟାନୀ ବ୍ୟବସ୍ଥା ମଧ୍ୟ କରାଯାଇଥିବା ଲେଖାଯାଇଛି। କେବଳ ଏତିକି ନୁହେଁ, ପରୀକ୍ଷା ଥିଲେ ମଧ୍ୟ ପିଲାଙ୍କୁ ଆସିବାକୁ କୁହାଯାଇଛି। ଏପରିକି ଇଣ୍ଟରନାଲ ଏବଂ ପ୍ରାକ୍ଟିକାଲ ମାର୍କରେ କିଛି ଭୁଲ ହୋଇଛି ବୋଲି କହିବା ସହିତ ମାର୍କ କେମିତି ବଢ଼ିବ ସେ ନେଇ ସାର୍ ମ୍ୟାଡମଙ୍କ ସହିତ ଦେଖା କରିବାକୁ ସ୍ପଷ୍ଟ କରାଯାଇଛି। ପିଲାଙ୍କୁ ଉତ୍ସବକୁ ଆସିବା ପାଇଁ ପରୋକ୍ଷରେ ଧମକ ମଧ୍ୟ ଦିଆଯାଇଛି। ସମସ୍ତଙ୍କୁ ଆସିବା ବାଧ୍ୟତାମୂଳକ ବୋଲି ଲେଖାଯିବା ସହିତ ନ ଆସିଲେ ପରେ କଲେଜ କର୍ତ୍ତୃପକ୍ଷଙ୍କୁ ଏଥିପାଇଁ ଦୋଷ ଦେବେ ନାହିଁ ବୋଲି ଲେଖାଯାଇଛି। ବର୍ତ୍ତମାନ ଏହି ହ୍ୱାଟ୍ସଆପ୍ ମେସେଜ ଭାଇରାଲ ହେଉଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ୟୁଜିଏସ୍ କଲେଜ ଅଧ୍ୟକ୍ଷ।
ଯେତେବେଳେ ହ୍ୱାଟ୍ସଆପରେ ମେସେଜ ଆସିଲା କି ନା ଆପଣ ଆସନ୍ତୁ କଲେଜରେ, ଏମିତି ଏମିତି ହବ ବୋଲି, ଆମେ ଗଲୁ। ଯିବା ପରେ ମାନେ କହନ୍ତି ମାନେ ଯୋଉମାନେ ନ ଆସିବେ, ଯଦି ଫାଇନାଲ ପରୀକ୍ଷାକୁ ଯଦି ମାନେ ମାର୍କ କମେଇ ଦେବେ, ଆଉ ସେଥିରେ ଆପଣ ବହୁତ ହଇରାଣ ହେବେ। ମାନେ ରାଜନୀତି କି ମାନେ ଛାତ୍ର ମାନେ କଲେଜର ପ୍ରିନ୍ସିପାଲ ହେଇକି ମାନେ ରାଜନୀତି କି ମାନେ ଛାତ୍ରମାନଙ୍କୁ ପୁରେଇବେ ବୋଲି ମାନେ ଏଇ ଉପଲବ୍ଧରେ ଅଛନ୍ତି। ଯୋଉ କହିଥିଲେ କାଲି ରାତିରେ ମେସେଜ ଆସିଥିଲା 350 ଟଙ୍କାର ବିରିୟାନୀ, 150 ଟଙ୍କାର ଯୋଉ ମାନେ ଟିଫିନ ଦିଆଯିବ, ସେଥିରୁ ଅଧିକାଂଶ ପିଲା ମାନେ 350 ଟଙ୍କାରେ ବି ବିରିୟାନୀ ପାଇନାହାନ୍ତି। ତାପରେ ଯୋଉ ବଳକା ପିଲାମାନେ ରହିଲେ ସେମାନଙ୍କୁ 100 ଟଙ୍କା ଲେଖା ଦେଇକି କହନ୍ତି କି 100 ଟଙ୍କା ନିଅ, ଖର୍ଚ୍ଚ ବାର୍ଚ୍ଚ କରିଦବ କି ବିରିୟାନୀ ଖାଇଦବ। ମାନେ ଆଜିର ଘଟଣାଟା ଘଟିଲା କଲେଜରେ ଆଜି।
ନା, ମୁଁ ତ ଲେଖିନି। ଯୋଉଟା ଅଫିସରେ ମୋ ଏଇଟା ଅଫିସ ନମ୍ବର, ଅଫିସିଆଲ ଲେଟର ମଧ୍ୟ ଅଛି। ସେଇଟା ତ କିଏ କଣ କରିଥିବ ମୁଁ ଆଜ୍ଞା ଜାଣୁଛି। ହଁ, ଛାତ୍ରଛାତ୍ରୀ ମାନେ ବହୁତ ସଂଖ୍ୟାରେ ଆଜି ଯାଇଥିଲେ, ବହୁତ ସାହାଯ୍ୟ କଲେ। ମୁଁ ସେ ତାଙ୍କ ପିଲାମାନଙ୍କ ଭିତରେ କଣ ହେଇଥିବ ଆଜ୍ଞା, ତାଙ୍କ ସତ୍ୟବାଦୀରେ ତ ସବୁ ବିଭିନ୍ନ ପ୍ରକାର ଲୋକ ଥିବେ, ପ୍ରତିନିଧି ଥିବେ, ଜନପ୍ରତିନିଧି ଥିବେ, କେମିତି କଣ କରିଥିବେ ମୁଁ ବୁଝୁଥିଲି। ମତେ ସମସ୍ତେ କହିଲେ ଯେ ନାଇଁ ମେସେଜଟା ଯାଇଛି, ମେସେଜ ଯାଇଛି। ତାହେଲେ କେମିତି ଆଜ୍ଞା ଦେଖନ୍ତୁ, 912444 ମୋ ନାଁ, ମୋ ନିଜର ପର୍ସନାଲ ନମ୍ବର। ଏଇଟା ହେଲା ଅଫିସିଆଲ ନମ୍ବର। ପର୍ସନାଲ ନମ୍ବରଟା ମୁଁ ଅଲଗା ବିଭିନ୍ନ ଲୋକ ବିଭିନ୍ନ ସମୟରେ ମୁଁ ମୋର ୟୁଜ କରେ। ସେଇ ନମ୍ବରଟାକୁ କେମିତି କଣ କରିଛନ୍ତି ମୁଁ ବୁଝିପାରୁନି କିଛି ଆଜ୍ଞା। ନା, ମେସେଜ ମୁଁ ପଠେଇନି।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ହିମାଂଶୁ ମହାପାତ୍ର, ଆମ ପ୍ରତିନିଧି। ହିମାଂଶୁ, ସବୁବେଳେ ଅଭିଯୋଗ ଆସେ ଯେ ପଲିଟିକାଲ ସଭାକୁ ସାଧାରଣ ଲୋକଙ୍କୁ ପଇସା ଦେଇକି ନିଆଯାଏ, ଗାଡ଼ିରେ ବୁହା ହୋଇକି ନିଆଯାଏ ବୋଲି ଅଭିଯୋଗ ଆସେ ଅନେକ ସମୟରେ। ତ କ'ଣ ଏଠି ଛାତ୍ରଛାତ୍ରୀଙ୍କୁ ବି ସେ ଲୋଭ ଦିଆଗଲାଣି?
ନିଶ୍ଚିତ ଭାବରେ ଏଇଟା ଗୋଟେ ପକ୍ଷରେ କୁହାଯାଇପାରିବ, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଜାଗାରେ 350 ଟଙ୍କିଆ ବିରିୟାନୀ ଆଉ 150 ଟଙ୍କିଆ ଟିଫିନ୍ ଦିଆଯିବ ବୋଲି ପୂର୍ବଦିନ ରାତ୍ରିରୁ ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ, ଫେସବୁକ୍ ଗ୍ରୁପରେ ନିଜେ କଲେଜର ପ୍ରିନ୍ସିପାଲଙ୍କ ନମ୍ବରରୁ ମେସେଜ ଆସୁଛି ଏବଂ ପିଲାମାନଙ୍କୁ ତାପରେ ମଧ୍ୟ କୁହାଯାଉଛି ଯେଉଁମାନଙ୍କର ପ୍ରାକ୍ଟିକାଲ କ୍ଷେତ୍ରରେ କମଜୋରି ଅଛି, ଯେଉଁମାନଙ୍କର ମାର୍କ କମିଛି, ସେମାନେ ଆସିକରି ଟିଚରମାନଙ୍କ ସହିତ ସେ ଫଙ୍କସନରେ ଯାଇକରି କଥାବାର୍ତ୍ତା ହେଇପାରିବେ। ଏହା ଗୋଟେ ପକ୍ଷରେ ମଧ୍ୟ ଦର୍ଶାଉଛି ଯେ ଯେଉଁଟା ରାଜନୀତି ଲୋକମାନଙ୍କୁ ନେଇକରି କରାଯାଉଥିଲା, ବସ୍ରେ ଆଣିକରି କରାଯାଉଥିଲା, ପୂର୍ବରୁ ମଧ୍ୟ ଆମେ ଦେଖିଛେ ମହିଳାମାନଙ୍କୁ 200 ଟଙ୍କା ଦେଇକରି ହଉ, 300 ଟଙ୍କା ଦେଇକରି ହଉ, ସେମାନଙ୍କୁ ରାଜନୀତି କ୍ଷେତ୍ରକୁ ନିଆଯାଉଥିଲା। କିନ୍ତୁ ଏବେ ଦେଖାଗଲାଣି ଏଇ କଲେଜ ବିଦ୍ୟାର୍ଥୀମାନଙ୍କ ପରିସର ଏହା ମଧ୍ୟ ରାଜନୀତି ପାଲଟିଛି ବୋଲି ଯାହା ଆମେ ଏଇଥିରୁ ଜଣାପଡ଼ୁଛି ବର୍ତ୍ତମାନ।
ଓକେ, ତ ହିମାଂଶୁ, କୁଆଡ଼େ ଧମକ ବି ମିଳିଛି ସେ ହ୍ୱାଟ୍ସଆପ୍ ମେସେଜରେ ଯାହା ଆମେ ଦେଖୁଛୁ, ଯଦି ନ ଆସିଲ ପରୋକ୍ଷରେ ଆମକୁ ଦୋଷ ଦେବ ନାହିଁ, ମାନେ କ'ଣ ହେବ? ଛାତ୍ରଙ୍କ ଛାତ୍ରୀଙ୍କ ବିରୋଧରେ ବି ଆକ୍ସନ ହେବ ଯଦି ନ ଆସନ୍ତି?
ନିଶ୍ଚିତ ଭାବରେ ଏଇଟା ତା ତଳକୁ ଆଉ ଗୋଟିଏ ମେସେଜରେ ଲେଖାଯାଇଛି, ଯେଉଁମାନେ ଆଜି ଆସିକି ଉପସ୍ଥିତ ନ ହେବେ ସେମାନଙ୍କ କଥା ପରେ ବୁଝାଯିବ। ଏହା ଗୋଟେ ପକ୍ଷକୁ ଆମେ ପ୍ରତିକ୍ରିୟା ନେଇଥିଲୁ ଫୋନ୍ ମାଧ୍ୟମରେ ଛାତ୍ରଙ୍କଠୁ, ସେମାନେ ମଧ୍ୟ କହିଛନ୍ତି ଯେ ଆମେ ଆଜ୍ଞା ଆମ ପରିଚୟ କହିବୁ ନାହିଁ, ଆମେ ସେଇ କଲେଜର ଷ୍ଟୁଡେଣ୍ଟ ହେଇଥିଲେ ବି ଆମେ ପରିଚୟ କହିକିରି ଆକ୍ରୋଶର ଶିକାର ହେବାକୁ ଚାହୁଁନାହୁଁ, କାହିଁକିନା ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ଆସିଲା ପରେ ଫଙ୍କସନରୁ ଆଜି
300 ଟଙ୍କା ବିରିୟାନୀର ଲୋଭ ଦେଖାଯାଉଛି ଛାତ୍ରଛାତ୍ରୀଙ୍କୁ ଲୋକାର୍ପଣ ଉତ୍ସବକୁ ଆସିବା ପାଇଁ, ନ ଆସିଲେ କଥା କିଛି ବିଗିଡ଼ି ଯାଇ ବି ପାରେ, ଏଭଳି ମଧ୍ୟ ମେସେଜରେ ତଳେ ମେନସନ୍ ଅଛି। ଓକେ, ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କ ସୂଚନା ପାଇଁ।